ହରି ଓମ୍ ତତ୍ ସତ୍। ହରି ଓମ୍ ତତ୍ ସତ୍। ହରି ଓମ୍ ତତ୍ ସତ୍। ଉଦ୍ଦିତି ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନୋ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳಂ କାରୁଣ୍ୟಂ ବରାନିଧି ଭକ୍ତାନୁସକଳಂ ତ୍ରିତାପହରଣಂ ଚିନ୍ତ୍ୟାର୍ଥେ ଚିନ୍ତାମଣି ବନ୍ଦେ ଶ୍ରୀପୁରୁଷୋତ୍ତମ ନୀତି ପ୍ରତିଦିନಂ ବନ୍ଦେ ନୀଳାଦ୍ରିଶ ଚୂଡ଼ାମଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ସୌମ୍ୟରଞ୍ଜନ ରଥ, ଘର ଅଙ୍ଗାଳ, ଜିଲ୍ଲା ଯାଜପୁର। ଅନୁଭୂତିରୁ ପଦେ। ହୁଏତ କାହାକୁ ବିଶ୍ୱାସ ହେଇପାରେ ନ ହେଇପାରେ, ମୋ ପାଇଁ ଏହା ଚିର ସତ୍ୟ ଶାଶ୍ୱତ। ସେଦିନ ଥିଲା 2018 ମସିହା ଜୁନ୍ ମାସର ଶେଷ ଭାଗ ଆଡ଼କୁ। ପୁରୀରେ ଚଳଚଞ୍ଚଳ ଚାଲିଥିଲା ଓ ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ ଚାଲିଥାଏ। ସେହି ସମୟରେ ଏ ଜୁନ୍ ମାସର ଶେଷ ଭାଗରେ ନଦୀରେ ବନ୍ୟା ପାଣି ଆସେ। ଏ ବନ୍ୟା ପାଣି ସମୟରେ ଆମେ ହେଲୁ ତଳିଆ ଅଞ୍ଚଳବାସୀ। ଏଥିରେ ନଦୀରେ କି ପ୍ରବଳ ମାଛ ଆସନ୍ତି। ସେ ମାଛ ଗୁଡ଼ିକ ସାଧାରଣତଃ ଅଳ୍ପ ପାଣିକି ବିଲ ବାଡ଼ିକି ଖେଳି ହେଇଯାଆନ୍ତି। ଧରିବା ପାଇଁ, ମାଛ ଧରିବା ପାଇଁ ଗ୍ରାମବାସୀମାନଙ୍କ ମନରେ ସଦାସର୍ବଦା ବ୍ୟଗ୍ର ଥାଏ। ତେଣୁ ଅଧିକାଂଶ ଗ୍ରାମବାସୀ ଯେଉଁମାନେ ଦୂର ଦୂରାନ୍ତରେ ଥାଆନ୍ତି, ଛୁଟି କରିକି ଗ୍ରାମକୁ ପଳେଇ ଆସନ୍ତି। ସେଦିନ ସକାଳ ପହରୁ କି ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ମଙ୍ଗଳବାର କି ବୁଧବାର କହିପାରିବିନି, ମୋର ଟିକେ ଖିଆଲ ପଡ଼ୁନି, ବୁଧବାର କି ମଙ୍ଗଳବାର ପ୍ରବଳ ବର୍ଷା। ସନ୍ଧ୍ୟା ସମୟରେ କି ଯେତେବେଳେ ନଦୀରେ ପାଣି ମାଡ଼ି ଆସିଲା, ଧୀରେ ଧୀରେ ପାଣି ଆସିଲା, ନଦୀରୁ ଯେତେବେଳେ ପାଣି ଗୁଡ଼ିକ ଗଡ଼ିଲା, ବିଲରୁ ଗଡ଼ିଲା, ସେଥିରେ ପ୍ରବଳ ମାଛମାନେ ସବୁ ଉଠିଲେ। ସେଇଥିରେ ଅନ୍ୟମାନେ ସାଥୀ ଗ୍ରାମର କେତେକ ଲୋକଙ୍କ ସହିତ ମୁଁ ମଧ୍ୟ ଲୋଭାଗ୍ରସ୍ତ ହେଇ ଗ୍ରାମ ପାଖରୁ ପ୍ରାୟ 2-3 କିଲୋମିଟର ଦୂରରେ ଚିରସ୍ରୋତା ନଦୀଟିଏ ଥିଲା, ତାକୁ ପାଟନାଳ ବୋଲିକି କହନ୍ତି। ସେ ନଦୀରେ ଆମେ ସମସ୍ତେ ଏକତ୍ର ହୋଇ ପାର ହେଇକି ନଦୀର ଆରପଟକୁ ପଳେଇଲୁ। ମାଛ ମାରିବା ପାଇଁ ଯନ୍ତ୍ରଟିଏ ମୋ ପାଖରେ ମଧ୍ୟ ଥାଏ। ନଦୀ ଆରପଟକୁ ପଳେଇଗଲୁ। ବିଜୁଳି ଆଉ ମେଘ ପୁରା ଲାଗି ରହିଥାଏ। ସେହି ସମୟରେ ମୋତେ ଟିକେ ଝାଡ଼ା ଟିକେ ଦେଖେଇଲା। ମୁଁ ବସି ଯାଇଥିବା ସମୟରେ ସେମାନଙ୍କ ଠାରୁ ମୁଁ ଦୂର ହେଇଗଲି। ସେମାନେ ଆଗରେ ଚାଲିକି କେଉଁଠି ପଳେଇଗଲେ, ଆଉ ତାଙ୍କ ସହିତ ମୋର ଭେଟ ହେଲା ନାହିଁ। ବହୁତ ଖୋଜିଲି, କେହି ନାହାନ୍ତି, କାହିଁକିନା ନଦୀର ଆରପଟକୁ ପହଁରିକି ପଳେଇଛୁ। ନାଳଟି ହେଉଛି ବଡ଼, ପାଣି ବଢ଼ି ବଢ଼ିକି ଚାଲିଛି, ନିଶାହାର, ଚାରିଆଡ଼େ ଖାଲି ଅନ୍ଧାର, କିଟକିଟ, କିଛି ତା ଦେହରେ ଦେଖାଯାଉନି। ରାତି ସେତେବେଳକୁ ସମ୍ଭବ ବୋଧେ 8ରୁ 9 ଭିତରେ ହେବ। ଡାକିଲେ ବି କୌଣସି କଥା ଶୁଭୁନି। ପବନର ସାଇଁ ସାଇଁ ଶବ୍ଦ, ବିଜୁଳି ଘଡ଼ଘଡ଼ି, ତୁଆକୁ ତୁଆ ବର୍ଷା। ମୁଁ ପୁରା ଭିଜି ଯାଇଥାଏ, ସମସ୍ତ ଭାବରେ ଭିଜି ଯାଇଥାଏ ଶରୀର। ଗାମୁଛା ଟିକେ ମୁଣ୍ଡରେ କି ଭଲ ଭାବରେ ବାନ୍ଧିଥାଏ, ପାଖରେ ଯନ୍ତ୍ର ଖଣ୍ଡିକ ଥାଏ, ମାଛଟିଏ ବି ଧରିଥାଏ। ମନ ଆମର ନାହିଁ। ଯେତେବେଳେ ଡାକି ଡାକି ନିରାଶ ହେଇଗଲି, ଆଉ କାହାରିକି ସାଥୀମାନଙ୍କୁ ମୁଁ ଖୋଜିକି ପାଉନି। ମୋ ଜୀବନକୁ କାହିଁକି ଭୟ ଲାଗିଲା, ବହୁତ ଦୁଃଖ ଆସିଲା। ସେହି ସମୟରେ ମୋର କାହିଁକି ଗୁରୁଙ୍କ ଆଶ୍ରିତ ବାଣୀଟା ମନେ ପଡ଼ିଲା ଏବଂ ପାଟିରେ କେବଳ ଥାଏ ନାମ ସଂକୀର୍ତ୍ତନ ଗୁଡ଼ିଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଖର ପଇଁତରା ଦେଇକି ସବୁ ବୁଲୁଥାନ୍ତି ଶିଆଳ ଶୃଗାଳ ଗୁଡ଼ିକ ବୁଲୁଥାନ୍ତି, ଆହୁରି ଭୟଭୀତ କରୁଥାନ୍ତି। ପାଖରେ ମୋର ତ କିଛି ନାହିଁ। ତାଳ ଗଛର ବାଉଙ୍ଗାଟିଏ କୌଣସି ପ୍ରକାର ପାଇଥାଏ, ସେମାନଙ୍କୁ ଡାକିକି ନିରାଶ ହେଲି। ରାତି ବଢ଼ି ବଢ଼ି ଚାଲିଛି, କିଟିକିଟି ଅନ୍ଧାର, ନଦୀଟାକୁ କେମିତି ପାର ହେବି? ନିଜ ଜୀବନରୁ ମୁଁ ପାଣି ଆଶାଟି ଛଡ଼େଇ ଦେଲି। ମୁଁ କହିଲି, ପ୍ରଭୁ, ତୁ ଯଦି ପାରି ନ କରିବୁ, ଆଉ ମୋର ଭରସା କେହି ନାହିଁ, ଆଶା ନାହିଁ। ନଦୀର କଡ଼େ କଡ଼େ ମୁଁ ବୁଲୁଥାଏ, କାଳେ କୌଣସି ଆଶ୍ରା ମୁଁ ପାଇବି, କିନ୍ତୁ କିଛି ଠିକଣା ନାହିଁ। ଏକୁଟିଆ, କେବଳ ଦୁଃଖ କରିବା ଛଡ଼ା ମନରେ ନାହିଁ କିଛି। ରାତି ବଢ଼ି ବଢ଼ିକି ଚାଲିଛି, ବିଜୁଳିର ନାଁ ଦେଖାକୁ ବର୍ଷାର ନାଁ ବନ୍ଦର ନାଁ ଦେଉନି। ବସିକି ଆଜ୍ଞା ଜଗନ୍ନାଥଙ୍କ ନାଁକୁ ଏକାଗ୍ରତା କରି, ରେ କାଳିଆ, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ନ ଆସିଲେ ଆଉ ଧରି ନ ଆସିବି ନାହିଁ, ଏଇ ଥରକ ତ ମୋତେ କ୍ଷମା କର, ମୋତେ ଏ ବିପଦରୁ ତୁ ଟିକେ ରକ୍ଷା କର। ହୁଏତ ଆପଣଙ୍କୁ ବିଶ୍ୱାସ ହେଇପାରେ ନ ହେଇପାରେ, ମୋ ପାଇଁ ବିଶ୍ୱାସଯୋଗ୍ୟ। ନଈର କୂଳରେ ବସିଛି, ଅତଡ଼ା ଗୁଡ଼ିକ ଚାରିପଟରୁ ଖାଉଛି। ଦୂରରୁ ଦେଖେ ନଈର ସ୍ରୋତ ଦେଇକିରି ମଝି ନଈରେ କିରି ଗୋଟେ କ'ଣ ଭାସି ଭାସିକି ଆସୁଛି ଏବଂ ତା ଉପରେ ଜଗନ୍ନାଥଙ୍କର ଆଖି ଭଳି ଯୋଡ଼ିଏ ଛୋଟିଆ ଛୋଟିଆ ଆଖି ହେଇତ ହେଇପାରେ। ତା ଉପରେ କିରି ଶୃଗାଳ କି ବିଲେଇ କି କୁକୁର କୌଣସି ସବାର ହେଇକି ସେ ଆସିପାରନ୍ତି, ମୋ ମନା ନାହିଁ, କିନ୍ତୁ ମୋ ପାଇଁ ସେ ହେଉଛନ୍ତି ଜଗନ୍ନାଥ। ଠିକ୍ ଗୋଲିଏ ଗୋଲିଏ ଆଖି ଚକଚକ କରୁଥାଏ। ମୁଁ ଏକଲୟରେ ତାକୁ ଚାହିଁଥାଏ। ଯେତେ ସେ ନିକଟବର୍ତ୍ତୀ ପାଖେ ପାଖିକି ଆସୁଥାଏ, ମୋ ମନରେ ସେତକ ଶିହରଣ ଜାତ ହେଉଥାଏ, ପ୍ରଭୁ, କ'ଣଟି ଆସୁଛି ନଈରେ କିରି ଭାସି ଭାସିକା ଚକଚକ କରୁଛି, ସତ ଯେମିତି ଏକଲରେ ସେ ମୋତେ ଚାହିଁକି ରହିଥାଏ। ଆପଣ ବିଶ୍ୱାସ କରିବେନି, ହଠାତ୍ ନଦୀ ମଝିରୁ ସେଇ ଯେଉଁ ଭେଳାଟି ଗୋଟେ ଜିନିଷ ଆସୁଥିଲା ଭାସିକି ନଈର କଡ଼ ଆଡ଼କୁ, ଯେଉଁଠି ମୁଁ ବସିଥିଲି ପାଖରେ ସେଠି ଗୋଟେ ବାଙ୍କ, ସେ ବାଙ୍କ ଆଡ଼କୁ ସେ ଭେଳାଟି ଭାସି ଭାସିକା ଆସିଲା। ମୋ ଜୀବନ ବିକଳରେ ସେଟା କ'ଣ ବୋଲି କେତେ ନଈ ଅତଡ଼ାକୁ ଡେଲି, ସେଟା ଦେଖିଲି ଗୋଟେ କଦଳୀ ଗଛର ବୁଦାଟିଏ ଭାସି ଭାସିକି ଆସୁଛି ଏବଂ ତା ଉପରେ ଆଉ ମୁଁ କିଛି ଦେଖିନି କ'ଣ ତା ଉପରେ ଅଛି। ଜୀବନ ବିକଳରେ ସେ ଗଛ ଏକ ବୁଦାଟି ଉପରକୁ ମୁଁ ଡେଇଁ ପଡ଼ିଲି ଏବଂ ସେଇ କଦଳୀ ଗଛକୁ ସାହାରା କରି କରି ମୁଁ ଅନୁମାନ କରୁଛି ରାତିରେ କି ମୁଁ ଭାସି ଭାସିକି ପ୍ରାୟ 5 କିଲୋମିଟର ଦୂରରେ କିରି, 5 କିଲୋମିଟର ଦୂରରୁ କିରି କମ୍ ହେବନି, ଭାସି ଭାସିକି ଆସି କଦଳୀ ଭେଳାକୁ ଧରିକି ଗଲି। ସବା ଶେଷରେ ଯାଇକି ଅଚାନକ ଭାବରେ ମୁଁ ଡାକୁଥାଏ, କିଏ ଅଛ କିରେ? ନଈର ଆରପଟ କୂଳ ଧଇଲି, ବଣ କେଉଁଠି ବଣର ଗଛ ବୁଦା ପିଟି ହେଇକି କଦଳୀ ଗଛ ଗୁଡ଼ିକ ଆସୁଥାଏ। ନିକଟରେ କିରି ସେଇଠି ବେଉସା କରୁଥିବା ମାଛ ମରାଳି ଗୁଡ଼ିକ ସବୁ ଛଡ଼ ପୋତୁଥିଲେ। ହଠାତ୍ ମୋତେ ଦେଖିଲେ, କିଏ ଡାକୁଛ? ମୋତେ ଜଣେ କରୁଣ ପାଟିରେ ଶୁଭିଲା। ମୁଁ କହିଲି, ଭାଇ କିଏ? ମୋତେ ଟିକେ ଉଦ୍ଧାର କର, ମୁଁ ପାଉନି, ବାଟ ପାଉନି। ହେଲା, ସେଇଠି ଟିକେ ଅପେକ୍ଷା କର। ଯେଉଁ ଛଡ଼ଟି ପୋତନ୍ତି ସେ ଛଡ଼ର ଅଗଟାକୁ ସେ ମୋତେ ବଢ଼େଇଲା ଏବଂ କୂଳ ଆଡ଼କୁ ଟାଣିଲା। ମୁଁ ଛଡ଼କୁ ଧରିକି ଆସିଲି। ନଦୀ କୂଳରେ ଆସି ନଦୀର ଆରପଟ ତ ପାର ହେଲି। ଆଗେ କୂଳରେ ବହୁତ ସମୟ ବସିଲି। ମୋ ମନରେ ସେଇ ଗୋଟିଏ ଚିନ୍ତା କି କଳା କଳା ଯେଉଁ ଆଖିରେ ଚକଚକ କରୁଥିଲା ସେ ଆଖି ଦୁଇଟି କାହିଁ? ମନରେ କିରି ଆସିଲା, ଖୁବ ଚିତ୍ରିକି ଆସିଲା ସେଦିନର ଯେଉଁ ଅନୁଭୂତି। ଘରକୁ ଆସିଲି। ଘରକୁ ଆସିଲା ପରେ ମନରେ ଗୋଟିଏ ରାତି ଭରି ମୁଁ ଶୋଇନି, ଦୁଇ ହାତ ତ ବିନ୍ଧା ଛିଟିଆ କରୁଥାଏ, କେବଳ ତାକୁ ଭାବୁଥାଏ, ଧନ୍ୟରେ କାଳିଆ ତୋର ଲୀଳା। ଏବଂ ମନରୁ କାହିଁକି କ'ଣ ଆସିଲା, କିଏ ନିର୍ଦ୍ଦେଶ ଦେଲା, ଦୁଇ ପଦ ଗୀତ ମଧ୍ୟ ସେଥିରେ ମୁଁ ଗୋଟିଏ ଗୀତଟିଏ ଲେଖିକି ବସିଲି। ସେ ଗୀତଟି କାହା ପାଇଁ କ'ଣ ହେଇପାରେ, କିନ୍ତୁ ସେ ହେଉଛି ମୋ ପାଇଁ ଦେଖିଲା ଖୁବ୍ ଅମୃତ ତୁଲ୍ୟ। ସେଥିରୁ ଦୁଇ ପଦ ମୁଁ ବୋଲୁଛି, ଆପଣମାନେ ଶୁଣିବେ। ଆଗକୁ ସମସ୍ତ ତ ବୋଲିବା ସମ୍ଭବ ନୁହେଁ, କାହିଁ ମନେ ନାହିଁ। କାଳିଆ ଚାନ୍ଦ ମୁହଁଟି କେଡ଼େ ସୁନ୍ଦର, କାଳିଆ ଚାନ୍ଦ ମୁହଁଟି କେଡ଼େ ସୁନ୍ଦର, ଲଗାଇ ଦେଇ ବସିଛି ବଡ଼ ସୁନ୍ଦର, ସୁନ୍ଦର, କେଡ଼େ ସୁନ୍ଦର। ଇଏ ଗୋଟିଏ ପଦ ଦେଖିଲାକୁ ଲେଖିଥିଲି, କିନ୍ତୁ ଏଇ ପଦଟି ମୋ ଲେଖା ନୁହେଁ, ଆଗରୁ କେହି ଲେଖିଥିଲେ। ତେଣୁ ତା ଭିତରେ ଯେତେବେଳେ ଏଇ ଗୀତଟି ମନେ ପଡ଼ିଲା, ଫେର ତ କାଳିଆ ପାଇଁ ଯେତେବେଳେ ବସିଛି, ମୁଁ ବସିକି ଲେଖୁଛି, ମୁଁ କହିଲି ନା, ତା ମୁହଁଟି ସୁନ୍ଦର ନୁହଁ, ସିଏ ମୋର ସୁନା ନୁହେଁ, ସିଏ ମୋର ଧନ, ଯେଉଁ ଧନ ପାଇଁ ମୁଁ ଉଦ୍ଧାର ହେଲି। ମୋ ନିଜ ଲେଖାର ଗୋଟିଏ ଗୀତ ମୁଁ ଲେଖିଲି। କାଳିଆ ଧନରେ ମୋ ଜୀବ ଜୀବନ, ଅନ୍ଧାର ରାତିର ମୋ ପୁନି ଜହ୍ନ। କାଳିଆ ଧନରେ ମୋ ଜୀବ ଜୀବନ, ଅନ୍ଧାର ରାତିର ମୋ ପୁନି ଜହ୍ନ। ମୁଖ ତୋର ଛନ ଛନ, ଆଖି ତୋର କନ କନ, ଦେହ ତୋର କଳା ସାର। କାଳିଆ ଧନରେ ମୋ ଜୀବ ଜୀବନ, ଅନ୍ଧାର ରାତିର ମୋ ପୁନେ ଜହ୍ନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।